ଧରିପାରିବୁ ଏଥର ତୋ।
ଅଲେଖ ନଣ୍ଡୁକୁ ଆଣିକି ଆଇଛ, ସେ ସବୁ ସଜାଡ଼ି ଦବ ଏଇନେ।
ସଜାଡ଼ି ଦବ ତ ନା, ବେଡ୍ ପୁରା ସଜାଡ଼ି ଦବ ସିଏ ଆଉ।
ସବୁ ସଜାଡ଼ି ଦବ।
ମୁଁ ଯାହା ଏତେ ଉଦାହରଣ ଦଉଥିଲି, ଆମ ଘରେ ରହିଥିବା
ନଣ୍ଡୁ।
ନଣ୍ଡୁଲୁ। ଆ ନା ହଉଛି, ତୋ ନାଁ କଣ କିରେ ପୁଅ?
ମିଆଉ।
ତା ନାଁ ନାଇଁ, ଶ୍ରୀ ଶ୍ରୀ
ଖବିଜା।
ଖବିଜା।
ତାପରେ ଶ୍ରୀ ଶ୍ରୀ କୋଟି କୋଟି ଗଜପତି ମହାରାଜ ଉଦୟ ସିଂ। ତୋ ନାଁ କଣ କିରେ?
ତା ଗୋଟେ ବଡ ଲମ୍ବା ନାଁଟେ, ଭଲ ନାଁଟେ।
ତୋ ନାଁ ଉଦୟ ସିଂ, ତା ନାଁ ତା
ତା ଖବିଜା।
ନେ, ଆଉ ଗୋଟେ ନେ, ସବୁ ଧ ଆଜି।
ହଁ।
ମତେ ଦେଇଛି କ୍ଲାସ 9th ର ଗ୍ୟାଙ୍ଗ ଲିଡର ଅନ୍ୱେଷା।
କଣ?
ଅନ୍ୱେଷା।
ଅନ୍ୱେଷା।
ତାକୁ ମୁଁ ଗେହ୍ଲାରେ କୁହେ gang leader.
Gang leader Anwesha.
Morning guys, ମୁଁ ଏଇନା ଉଠି ସାରିଛି, ପାଖାପାଖି 7ଟା 8:10 ହେଲାଣି। ଆଉ ଟିକେ ନା ପୋଡ଼ ଆଣିବାକୁ ଯିବା, କାହିଁକିନା କନ୍ତୋଲ ଟିକେ ଯିବାକୁ ପଡ଼ିବ। ପୋଡ଼ ଆଣିବାକୁ ଯିବା, ତାପରେ ବ୍ରସ୍ ତ କରିସାରିଛି, ଆସିଲେ ପୁଣି ଗାଧୋଇବା ଫାଧେଇବା। ତାପରେ ଗାଧୋଇ ସାରିଲା ପରେ ପୁଣି ଖାଇ ପିଇକି ପୁଣି ରେଡ଼ି ହେଇକି ଅଲଗା କାମ ଅଛି ଆହୁରି ବହୁତ ବହୁତ କାମ ସାରିବା। ସୋ ମୁଁ ଏବେ ବାହାରିକି ପଳେଇ ଆସିଛି ଘରୁ, ଗୋଟେ ସାଙ୍ଗ ଘର ଟିକେ ଆଇଛି। ସେଇ ସାଙ୍ଗ ଘରଠୁ ଏଇନା ଯିବୁ ସାଙ୍ଗ ହେଇକି ସିଧା କନ୍ତୋଲ ଯିବୁ, କନ୍ତୋଲରୁ ଡାଇରେକ୍ଟ ପୋଡ଼ ଧରିକି ଆସିବୁ। କାରଣ ଗୋଟେ ସାଙ୍ଗଟାକୁ କହିଦେଇଥିଲି, ସେ ସେଇଠି ପୋଡ଼ ତିଆରି କରୁଛି ନା, ସେ ଗୋଟେ ସ୍ପେଶାଲ ପୋଡ଼ ତିଆରି କରି ରଖିଛି। ଅଛି ବବୁଲ ଘର, ଯିବା ତାକୁ ଏଇନା ଡାକିଦେବା। ଷଣ୍ଢ ଅଛି, ଷଣ୍ଢକୁ ବାଡ଼େଇ ଦବ, ଦେଖି ଦେଖି ଚଲା।
ଆଗରେ ବହୁତ କୁକୁର ଅଛନ୍ତି।
ହଁ, କୁକୁର ମାଳା ମାଳ, ଷଣ୍ଢ ଦୁର୍ବଳ।
କଣ କଲା ଆସି ଏଇଟା।
ରାଜୁ ଦାସ ଘର ପଳେଇ ଯାଇଛି, ରାଜୁ ଦାସ କମେଡି।
ଯାଇକି ଖୋଜଲା କିନା, ଆରେ ଛେନାପୋଡ଼ ଦେଖେଇ ଦିଅ, ଛେନାପୋଡ଼।
କନ୍ତୋଲରୁ ପୋଡ଼ ଆଣିକି ଘରକୁ ପଳେଇ ଆସିଛି। ଘରକୁ ପହଞ୍ଚି ସାରିଲିଣି। ଆଉ ଗୋଟେ ସାଙ୍ଗେ ସାଙ୍ଗେ ନ୍ୟୁଜ୍ ଗୋଟେ ଜାଣିବାକୁ ପାଇଲି କି ଆଉ ଯେତେବେଳେ ପୋଡ଼ ଧରିକି ଆସିଲି, ମୁଁ ଜାଣିନଥିଲି କି କ'ଣ ଆଜି କ'ଣ ପାଇଁ ପୋଡ଼ ଆଜି କ'ଣ ପାଇଁ ଅଣାହେଉଛି। ତାପରେ ଭାଉଜଙ୍କୁ ପଚାରିଲି, ଭାଉଜ କହିଲେ ସ୍କୁଲକୁ ନେଇକି ଯିବି। ତାପରେ ମୁଁ କହିଲି ସ୍କୁଲ, ମୋତେ ଟିକେ ଡାଉଟ୍ ହେଲା ଯେମିତି ସ୍କୁଲକୁ ନେଇକି ଯିବ ପୋଡ଼ ଆଜି କ'ଣ। ତାପରେ ମାଆଙ୍କୁ ଯାଇକି ପଚାରିଲି, ମା ଆଜି କ'ଣ, ଆଜି ଭାଉଜଙ୍କ ବର୍ଥଡ଼େ କି? ମା କହିଲା ହଁ, ଆଜି ଭାଉଜଙ୍କ ବର୍ଥଡ଼େ। ତାପରେ ଏଇନା ୱିଶ୍ କଲି, ଭାଉଜଙ୍କୁ ଯାଇକି ୱିଶ୍ କରିଦେଲେ ହେବ। କିନ୍ତୁ ଯିବା ଭାଉଜଙ୍କୁ ୱିଶ୍ କରିଦେବା। ମୁଁ ଭାବୁଛି କି ମୁଁ ଆଜି ଫାଷ୍ଟ ୱିଶ୍ କରିବି ଭାଉଜଙ୍କୁ। ଆଉ ଚାଲନ୍ତୁ ଭାଉଜଙ୍କୁ ସରପ୍ରାଇଜ୍ ଦେଇଦେବା, ୱିଶ୍ କରିବା ସାଙ୍ଗେ ସାଙ୍ଗେ ଏଇନା। ଭାଉଜ କେଉଁଠି ତାଙ୍କ ରୁମ୍ରେ ଅଛନ୍ତି ବୋଧେ, ଫ୍ରେଶ୍ ହେଉଥିବେ କ'ଣ ହେଉଥିବେ। ଚାଲନ୍ତୁ ରୁମ୍ରୁ ଏଇନା ଭାଉଜଙ୍କୁ ଡାକିବା। କୁହା ଗଲେ ଭାଉଜଙ୍କୁ ଡାକିବା, ଡୋର୍ ତ ଦିଆହେଇଛି। ଭାଉଜ ଯିବି, ହାପି ବର୍ଥଡେ ଭାଉଜ।
Thank you.
ମୋର ଆଜି ଫାଷ୍ଟ ୱିଶ୍ ଥିଲା।
ନା, ଫାଷ୍ଟ କାଲି ଜିରୋ ନାଇଟ୍ ରେ ମା କରିଥିଲେ, ସେକେଣ୍ଡ ତମ ଭାଇ, ତମେ ଥାର୍ଡ ହେଇଗଲ।
ତାହେଲେ ମୁଁ ଥାର୍ଡ। ମୁଁ ଭାବୁଥିଲି କି ମୁଁ ସରପ୍ରାଇଜ ଦେଇଦେବି ଫାଷ୍ଟ ୱିଶ୍ କରିକି।
ନା, ତମେ ଥାର୍ଡ ଲେଟ୍ ହେଇଗଲ, ମା ଫାଷ୍ଟ କରିଦେଇଛନ୍ତି।
ଓ, ତାହେଲେ କ'ଣ ମାନେ ତାହେଲେ ଏଇଟା ଚାଲିଛି ସ୍କୁଲ ପାଇଁ ନା ଗେଟଅପ୍ ପାଇଁ ଚାଲିଛି ଏଇନା?
ଆଉ ସ୍କୁଲ ଯିବା, ଦେଖିବା ମନ୍ଦିର ଯିବା ନହେଲେ ଆଗ ଆଉ।
ତାହେଲେ ଆଗ ମନ୍ଦିର ଯାଇକି ତାପରେ ସ୍କୁଲ ଯିବ ଆଉ।
ହଁ।
ଆଉ ତମ ପିଲା ସ୍କୁଲ ପିଲା ୱିଶ୍ କଲେ ନା ନାଇଁ ମ?
ହଁ, କରିଛନ୍ତି, ହ୍ୱାଟ୍ସଆପ ରେ କରିଛନ୍ତି, କଲ୍ କେହି କରିନାହାନ୍ତି, କରିବେ ଆଉ ସ୍କୁଲ ଗଲେ ସେମାନେ ଯାହା
ତାହେଲେ ସ୍କୁଲ ଗଲେ ତାହେଲେ ୱିଶ୍ କରିବେ ତାହେଲେ, ଏଇଆ କହୁଛ?
ହଁ, ନିହାତି କିଛି ଗୋଟେ କରିଥିବେ ସେମାନେ।
ଓହୋ, ଆଜି ତାହେଲେ ଦମଦାର ପ୍ରୋଗ୍ରାମ ହବାର ଅଛି ତାହେଲେ।
ହଁ। କଣ କରୁଛନ୍ତି?
ମା ବୋଧେ ଠାକୁର ଘରେ ଅଛି ନା କ'ଣ, ପୂଜା କରୁଛି ବୋଧେ।
ଆଉ ବାପା?
ବାପା ମନ୍ଦିର ଯାଇଥିବେ।
ମନ୍ଦିର ଯାଇଛନ୍ତି
ବୋଧେ। ମୁଁ ତ ସାଙ୍ଗେ ସାଙ୍ଗେ ଉଠିକି ଆସି ମୁଁ ଭାବିଲି ୱିଶ୍ କରିବି ବୋଧେ ସାଙ୍ଗେ ସାଙ୍ଗେ, ଦେଖିଲା ବେଳକୁ ଫାଷ୍ଟ ୱିଶ୍ ଭାଇ କରିଦେଇ, ସରି ମା କରିଦେଇଛି, ତାପରେ ସେକେଣ୍ଡ ୱିଶ୍ ଭାଇ କରିଦେଇଛି, ଥାର୍ଡ ଲାଷ୍ଟ ପାଳି ମୋର ହିଁ ପଇଲା।
ହଉ ଚାଲ, ମା କଣ କରୁଛନ୍ତି କି?
ଓମ୍ ଭୂର୍ଭୁବସ୍ୱଃ ତସ୍ୟ ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ଓମ୍ ଭୂର୍ଭୁବସ୍ୱଃ ହଁ ପ୍ରଭୁ, ହଉ ପ୍ରଭୁ, ଜୟ ଜଗନ୍ନାଥ।
ମା, ଆଜି ଭାଉଜଙ୍କର ବର୍ଥଡେ ଆଜି।
Happy birthday.
ତୁ କ'ଣ ସେକେଣ୍ଡ ଟାଇମ୍ ଆଉ ଥରେ କହିଲୁ? ତୁ ଆଉ ଫାର୍ଷ୍ଟ ଟାଇମ୍ ୱିଶ୍ କରିଥିଲୁ, ଫାର୍ଷ୍ଟ ୱିଶ୍ କରିଥିଲୁ।
ସିନା କହିଥିଲି।
ହଁ।
ମା ଫାଷ୍ଟ କହିଛନ୍ତି ୱିଶ୍। ମା, ବାପା?
ବାପା ମନ୍ଦିର ଯାଇଛନ୍ତି, ଆସିନାହାନ୍ତି।
ମାର ଗିଫ୍ଟ ଏଇଟା ନାଇଁ କି?
ଏ ଲୁଗା ପିନ୍ଧିକି ଯାଇ ମନ୍ଦିର।
ବଢିଆ ହେଇଛି।
ମୁଣ୍ଡିଆ ମାରିକି ଆସିବୁ ଠାକୁରଙ୍କୁ ଯାଇକି।
ହଉ, ବାପା ମନ୍ଦିର ଯାଇଛନ୍ତି।
ଭାଉଜଙ୍କର ଏଇଟା ଫାଷ୍ଟ ଗିଫ୍ଟ, ଏଇଟା ମା ଦେଇଛନ୍ତି। ଆଉ ଅଲଗା ପ୍ରକାର ବଢ଼ିଆ ଲାଗୁଛି ଶାଢ଼ୀଟା। ଦେଖିବା, ପିନ୍ଧିକି ଗଲା ପରେ ଜଣାପଡ଼ିବ କେମିତି କ'ଣ ଲାଗୁଛି। ଭାଉଜ, ଆମେ ତମେ ଯାଅ, ରେଡ଼ି ହେଇଯାଅ, ମୁଁ ବି ଯାଉଛି ଫ୍ରେଶ୍ ହେଇଯିବି। ଆଉ ଭାଉଜ, ମା ଯେଉଁ ଦେଇଥିଲେ ଯେଉଁ ନୂଆ ଶାଢ଼ୀଟା, ଭାଉଜ ପିନ୍ଧିକି ରେଡ଼ି ହେଇସାରିଲେଣି। ଆଉ ଭାଉଜ ପିନ୍ଧା ସରିଲାଣି ତ?
ହଁ, ସରିଲାଣି।
ପୁରା ରେଡ଼ି। ଭାଉଜ ପିନ୍ଧି ସାରିଲେଣି, ଏଇନା ମନ୍ଦିର ଯିବେ ବୋଲି ଭାବୁଛନ୍ତି। ଭାଇ ଆସିଲେଣି ବୋଧେ, ଭାଇ ଡାକିଲେଣି। ଭାଇ ନାଇଟ୍ ଡ୍ୟୁଟି ଥିଲା। ହଁ, ଭାଇ ଆସିଲେଣି। ଭାଇର ନାଇଟ୍ ଡ୍ୟୁଟି ଥିଲା, ସେ ଏଇନା ସାଙ୍ଗେ ସାଙ୍ଗେ ଆସିଲା ଏଇଠି। ଆଉ ଭାଇ, ଭାଉଜ ଭିତରେ ରୁମ୍ରେ ଅଛନ୍ତି। ହଁ, ଭାଇ କ'ଣ ଗୋଟେ ଗିଫ୍ଟ ଫିଫ୍ଟ ଧରିକି ଆଇଛି ଆଗୁଆ ପ୍ଲାନିଂ।
Thank you.
Ready ଆଉ।
ଆରେ, କଣ ନୂଆ ଶାଢୀ ପିନ୍ଧି ସାରିଲଣି? ମା ଦେଇଛନ୍ତି। ଆଉ ମୁଁ ବି ତମ ପାଇଁ ଆଣିଛି। ତମର ତ ଦି ଦିଟା ଶାଢୀ ଅଛି, ଦି ଦିଟା ଶାଢୀ ଅଛି। ଭଲ ଭଲ।
ଦେଖିଆ ଭାଇ କ'ଣ ଗୋଟେ ଆଣିଛି।
ଆଉ ଗୋଟେ ଡ୍ରେସ୍ ବି ଆଣିଛି, ଗୋଟେ ଶାଢୀ ଆଣିଛି। ଏଟା ଗୋଟେ ଫ୍ଲିପକାର୍ଟରୁ ଡ୍ରେସ୍ ବି ମଗେଇଥିଲି।
ଏକ ରେଡି ଆଉ।
ଏଇଟା ତ ବଢିଆ ହେଇଛି।
ତମେ
ମ୍ୟାଚିଂ ପ୍ୟାଣ୍ଟ ବି, ଓଢ଼ଣୀ ବି ଅଛି।
ହଁ, ଏଇଟା ଏଇଟା ପିନ୍ଧିକି ସ୍କୁଲ ପଳେଇବ।
ଆଜି ତାହେଲେ ଏଇଟା ପିନ୍ଧିକି
ଏଇଟା ତ ପିନ୍ଧି ସାରିଲଣି, ଏଇଟା ମନ୍ଦିର ଯିବା ଆମେ ଏବେ। ଆଉ ଏଇଟା ପିନ୍ଧିକି ସ୍କୁଲ ପଳେଇବ।
ତ ଭାଇ ତ ଆଇଲେଣି, ସାଙ୍ଗ ହେଇକି ମନ୍ଦିର ପଳେଇବ ନା ଆଉ।
ହୁଁ।
Wow, my favorite color.
Ready ready, green green ପୁରା, ସରି, ବ୍ଲୁ ବ୍ଲୁ।
ହଉ, ଏଇଟା ଥାଉ, ମୁଁ ଖୁଦୁରୁକୁଣୀରେ ପିନ୍ଧିଦେବି। ଗଲା।
ଥରେ ତ ଟ୍ରାଏ କରିଦିଅ ପିନ୍ଧିକି, ନୂଆ ହେଇଛି ବା, ଭାଇ ଧରିକି ଆଇଛି।
ନାଇଁ, ମୁଁ ଏଇଟା ପିନ୍ଧିବି, ମତେ ବହୁତ ବଢିଆ ଲାଗୁଛି।
ହଁ, ଏଇଟା ଥାଉ, ଖୁଦୁରୁକୁଣୀରେ ପିନ୍ଧିବ।
ହଉ।
ଆଉ ଗୋଟେ କାଇଁ ଶାଢୀ କିଣିବା, ଏଇଗୁଡ଼ା ଖୁଦୁରୁକୁଣୀ ପିନ୍ଧ।
ଆଉ ଗୋଟେ ବି ଦବ।
ଆଉ ଗୋଟେ ନାହିଁ, ଆଉ ଗୋଟେ।
ଖୁଦୁରୁକୁଣୀରେ ଆଉ ଗୋଟେ ଆଉ।
ଆଉ ଗୋଟେ ଗଣେଶ ପୂଜା।
ଗଣେଶ ପୂଜାରେ।
ପୂଜାର ଶାଢୀ ଦରକାର ନାହିଁ ମତେ, ଡ୍ରେସ୍ ଦବ। ଆମ ସ୍କୁଲରେ ଶାଢୀ ବି ପିନ୍ଧୁନାହାନ୍ତି।
ମୋ ଡ୍ରେସ୍ ଗୋଟେ ନବ ଗଣେଶ ପୂଜାରେ ଆଉ।
ଆଜି ତ ଭାଉଜଙ୍କର ବର୍ଥଡେ। ଆଉ ସ୍ପେଶିଆଲ କ'ଣ କ'ଣ ବନା ହେଇଛି? ଆମର ତ ସବୁ ବର୍ଥଡେରେ ବନା ହୁଏ ଯାହାହେଲେ ସ୍ପେଶିଆଲ।
କଣ ଆଉ ବନେଇବା, ବରା ତ ବନା ହେଇଛି ଆଉ ପୋଡ଼ ଫୋଡ଼ ଆସିଛି।
ପୋଡ଼ ବରା।
ସାଧା, ଆଜି ତ ସାଧା ତରକାରୀ ହେଇଛି ଆଉ।
ଓ, ସାଧା ଆଜି ତାହେଲେ, ଆଇଁଷ ହେଇନି ଆଜି। ଆଉ ବର୍ଥଡେ ଆଉ ଆଇଁଷ କ'ଣ ହବ? ସୋମବାର ପୁଣି ଅଛି।
ସୋମବାର ଆଉ।
ହଁ, ଆମର ତାହେଲେ ମା କହିଲା ବରା, ପୋଡ଼ ଆଉ ସାଧା ତରକାରୀ ଗୋଟେ ହେଇଛି। ଆଉ ମୁଁ ତ ଦେଖିନି ଆଉ।
ଦେଖିବା ଝିଅ ଲୁଗା ପିନ୍ଧି ସାରିଲାଣି କି କ'ଣ।
ଯା।
ଝିଅ, ଶାଢ଼ୀ ପିନ୍ଧି ସାରିଲୁଣୁ? ଦେଖିବା କେମିତି ଦେଖାଯାଉଛି ଶାଢ଼ୀ। ଭଲ ଅଛି। ହଁ, ଭଲ ହେଇଛି ଆଉ।
ବଢ଼ିଆ ହେଇଛି ଶାଢ଼ୀ ଆଉ।
ଏ ବା, ଏଇ ଶାଢୀଟା ସେ ଆଣିଛନ୍ତି।
ଏଇଟା କିଏ ପୁଅ ଆଣିଛି?
ଡ୍ରେସଟା ବି ଆଣିବୁ।
ଏଇଟା ସ୍କୁଲକୁ ପିନ୍ଧିକି ପଳେଇବ। ଏଇଟା ସ୍କୁଲକୁ ପିନ୍ଧିକି ପଳେଇବ ଆଉ। ଭଲ ହେଇଛି ଆଉ।
ଭାଉଜଙ୍କର ତିନି ତିନିଟା ପୁରା ଗିଫ୍ଟ ଆଉ ଡ୍ରେସ୍, ଶାଢ଼ୀ ଦୁଇଟା। ସକାଳୁ ସକାଳୁ ପଳେଇଲାଣି ଆଉ ପୁଣି।
ଶୀଘ୍ର କାମ ସାରିଦେ, ଶୀଘ୍ର ସ୍କୁଲ ଯିବୁ ପୁଣି।
ହଁ ମା, ଲେଟ୍ ହେଇଗଲାଣି, ଯାଉଛି।
ହଁ।
ହଉ, ଭାଉଜ ତାଙ୍କର ରେଡ଼ି ହୁଅନ୍ତୁ, କିନ୍ତୁ ମୁଁ ମୋ କାମ ସାରିଦେବା ଆ ଭିତରେ। ଦେଖିଲେ ତ ଭାଉଜଙ୍କର ଆଜି ବର୍ଥଡେ। ଆଉ ଭାଉଜଙ୍କ ତରଫ ମାନେ ଭାଉଜଙ୍କ ପାଇଁ ମୁଁ ବି ଗୋଟେ ଗିଫ୍ଟ ଧରିକି ଆଇଛି, ଯେଉଁଟାକି କାଲି ଡେଲିଭରି ହେବାର ଥିଲା। ଆଉ ସେଇଟା ଟିକେ ଡେଲିଭରି ଲେଟ୍ ଯୋଗୁଁ ଫ୍ଲିପକାର୍ଟ ଆସିନି, ଆଜି ଦ୍ୱିପହର ପହଞ୍ଚିବାର ଅଛି। ଆଉ ହାମର ଇୟରଫୋନ୍ ଗୋଟେ ମଗେଇଛି, ଯେଉଁଟାକି ସେଇଟା ଦେଲା ବେଳକୁ ଭାଉଜ ଜାଣିବେ, ଯେଉଁଟା ଭାଉଜ ଜାଣିନାହାନ୍ତି। ଚାଲନ୍ତୁ ଦେଖିଦେବା। ଭାଉଜ ବୋଧେ ରେଡ଼ି ହେଇଗଲେଣି ଏଇନା ସ୍କୁଲ ଯିବା ପାଇଁ। ଆଉ ଦେଖିବା କ'ଣ ହେଉଛି ଦେଖିବା। ଆରେ ଭାଉଜ ଏଠି ଖାଇ ବସିଛନ୍ତି, ଫ୍ରଣ୍ଟରେ ଏଠି ଭାଇ ବସିଛି। ଆଉ କ'ଣ ତିନିଟା ମାତ୍ର ବରା?
ବରା ସାଇଜ ଦେଖୁଛ ତ? ଢେଙ୍କାନାଳ ବରାକୁ ବି କାଟିବ। ଆମ ମା ହାତ ତିଆରି ବରା। ଆଉ ବହୁତ ସ୍ପେଶାଲ ହେଇଛି।
ବଡ଼ ବଡ଼ ବରା। ଆଉ ତିନିଟା ବରାରେ ତମର ତାହେଲେ ପେଟ ପୁରିଯିବ ନାଇଁ କି?
ଏ ବାପା ତ ଆସି, ବାପା ଏତେ ଲେଟ୍ କଣ ପାଇଁ ହେଲା?
ମାନେ ମନ୍ଦିର ସବୁ ବୁଲି ବୁଲି ଆଜି ସୋମବାର ସବୁ।
ଆଉ ମୁଁ ଅନେଇ ଅନେଇ ଭାବିଲି ଏବେ ଖାଇଲିନି।
ଆଉ
ଆଜି ବାପା କାବେରୀର ବାର୍ଥଡେ, ଆଜି ଜନ୍ମଦିନ।
Happy birthday ଝିଅର, ହାପି ବାର୍ଥଡେ।
ଝିଅକୁ ଆଶୀର୍ବାଦ କର।
ବାପା ଆମର ହେଉଛି ଠାକୁର ଭକ୍ତ, ଆଉ ଯାହା ବି ସବୁବେଳେ ଠାକୁରଙ୍କ।
ହଁ, ଏଇଟା ମୁଣ୍ଡିଆ ମାରିଦେ।
ଭାଉଜ ଗଲେ ନା ମୁଣ୍ଡିଆ ମାରିବେ ବାପାଙ୍କୁ, ଖାଉଥିଲେ। ମୁଣ୍ଡିଆ ମାରି ସାରିଲା ପରେ ପୁଣି ଖାଇବେ।
ଜୟ ଜଗନ୍ନାଥ ପ୍ରଭୁ, ଜଗନ୍ନାଥ ଜଗନ୍ନାଥ।
ମୁଁ ଭାବୁଛି ଆଜି ଯାଉଛି ଫ୍ରେଶ୍ ହେଇଯିବା ଟିକେ, ଫ୍ରେଶ୍ ହେଇକି ପୁଣି କୋଚିଂ ଫୋଚିଂ ଯିବି। ଆଉ ଯାଉଛି ଫ୍ରେଶ୍ ହେଇଯିବି, ତାପରେ ନେକ୍ସଟ ଭିଡ଼ିଓ ବନେଇବା ଷ୍ଟାର୍ଟ କରିବା, କାରଣ ଭାଉଜ ପୁଣି ସ୍କୁଲ ଯାଇଛନ୍ତି। ସ୍କୁଲ ଆସିଲା ପରେ ପୁଣି ମୋ ଅର୍ଡ଼ରଟା ପଳେଇ ଆସିଥିବ ଫ୍ଲିପକାର୍ଟରୁ, ସେଇଟା ପୁଣି ଭାଉଜଙ୍କୁ ନେଇକି ଦେବି। ସୋ ଫାଇନାଲି ଆଜି ମୁଁ ଏବେ ଫ୍ରେଶ୍ ହେଇଯାଇଛି, ଆଉ ମୁଁ ଯେଉଁ ଅର୍ଡ଼ର କରିଥିଲି ଆଉ ସେଇ ହାମରର ଇୟରଫୋନ୍ଟା ପଳେଇ ଆସିଛି। ଏବେ ମୁଁ ଏବେ ଅନବକ୍ସିଂ କରୁଛି। ଅନବକ୍ସିଂ ତ ପୁରା ଖୋଲିକି କରିବିନି, କାରଣ ଜଷ୍ଟ ନର୍ମାଲି ସେମିତି ଟିକେ ଦେଖିଦେବା ଅଛି ନା ନାହିଁ ଭିତର, କାରଣ ଚେକ୍ କରିଦେବା କଥା ନା। ଏଇଠି ଦେଖିପାରୁଥିବେ ହାମରର ଇୟରଫୋନ୍। ଆଉ ଭାଉଜ ବୋଧେ ପଳେଇ ଆସିଲେଣି ନା କ'ଣ, ଚାଲନ୍ତୁ ଦେଖିବା, ତାଙ୍କ ଦେଇଦେବା ତାଙ୍କ ଗିଫ୍ଟଟା ବି। ଆଉ ଚାଲନ୍ତୁ, ଭାଇ ଭାଉଜ ଆସିଲେଣି। ଏ ତ ଭାଉଜ ପଳେଇ ଆସିଲେଣି। ଆଉ ଭାଉଜ, ମୋ ତରଫରୁ ଗିଫ୍ଟ ଚେକ୍ କରିବ, ଏଇଟା କ'ଣଟା ଏଇଟା? ଆଉ
ଦେଖ, ଆମ ପିଲାମାନେ କେତେ ଗିଫ୍ଟ ଦେଇଛନ୍ତି।
ତାମାନେ ମୁଁ ଗୋଟେ ଗିଫ୍ଟ ଦେଇଛି, ପିଲା ଏତେ ଦେଇଛନ୍ତି ଗିଫ୍ଟ।
ଦେଖ, ଏତେ ଗିଫ୍ଟ।
କ'ଣ କ'ଣ ଆଣିଛ ଦେଖିବା ଗିଫ୍ଟରୁ।
ଚାଲ ଦେଖିବା।
ଚାଲ ରୁମକୁ ଦେଖିବା। ଦେଖିବା କ'ଣ କ'ଣ ଦିଆହେଇଛି ଗିଫ୍ଟ।
ବହୁତ ଗୁଡେ ଦେଇଛନ୍ତି ଗିଫ୍ଟ।
ପିଲା ଏତେ ଗିଫ୍ଟ ଦେଇଛନ୍ତି?
ହଁ, ଦେଖ, ତମେ ସକାଳେ କଣ ଦେଇଥିଲ, ଦେଖ ପିଲାମାନେ କେତେ ଦେଇଛନ୍ତି।
ତାହେଲେ ତ ଅନବକ୍ସିଂ କରିବା, ସବୁ ପ୍ୟାକ୍ କରି ଦେଇଛନ୍ତି ପିଲାମାନେ।
ହଁ, ପିଲା ବି କହିଛନ୍ତି ତାଙ୍କ ନାଁ ବି କହିବା ପାଇଁ।
ସୋ ଗାଇସ୍, ମୋର ଏବେ ଏଡ଼ିଟିଂ ସରିଯାଇଛି ଆଉ ଲେଟ୍ ନାଇଟ୍ ବି ହେଲାଣି, ଦେଖିପାରୁଥିବେ। ଆଉ ଭାବୁଛି ଏଇ ବ୍ଲଗ୍ଟା ଏଇଠି ଏଣ୍ଡିଂ କରିଦେବା। ପୁଣି ପାର୍ଟ 2ରେ ପୁଣି ଗିଫ୍ଟର ଅନବକ୍ସିଂ ଯେଉଁ ଅଛି, ସେଇଟା ପୁଣି ଆପଣଙ୍କ ପାଖକୁ ନେଇ ଆସିବି। ଆଉ ଭିଡ଼ିଓ ବହୁତ ମଜାଦାର ହେଇଥିଲା। ଆଉ ଆପଣ ଭାବୁଛି, ଆଶା କରୁଛି କି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିବ, କାହିଁକିନା ଆପଣ ମୋତେ ଏମିତି ଭଲ ପାଇବା ଦେଇଥାନ୍ତୁ। ଆଉ ଯଦି ବି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଦେନ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଥରେ କହି ରଖୁଛି, ଯଦି ଭଲ ଲାଗୁଛି ଦେନ୍ ଲାଇକ୍ କରନ୍ତୁ, ସେୟାର ବି କରିଦିଅନ୍ତୁ ଆଉ ନିଜ ସାଙ୍ଗସାଥିମାନଙ୍କୁ ପଠାଇ ଦିଅନ୍ତୁ। ଆଉ ଭାବୁଛି ଆଜିର ଭିଡ଼ିଓଟା ଏଇଠି ଏଣ୍ଡିଂ କରିଦେବା। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଖୁସି ବାଣ୍ଟୁଥାନ୍ତୁ, ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତୁ। ପୁଣି ଦେଖା ହେବା next blog. Tata, good night.